ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ରାଜନୀତିର ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି, ତାହା ପୁଣି କଂଗ୍ରେସ ଭବନରେ। କଂଗ୍ରେସ ଭବନରେ ଏଥିପାଇଁ ଯେ ଗତ 25 ତାରିଖରେ ଯେ ବରୀର ପୂର୍ବତନ ଏମଏଲଏ ଥିଲେ ଦେବାଶିଷ ନାୟକ, ଆପଣ ଦେଖୁଛନ୍ତି ଗତ 25 ତାରିଖର ଇଏ ଚିତ୍ର ହେଉଛି 25 ତାରିଖର। ଦେବାଶିଷ ନାୟକ ବିଜୁ ଜନତା ଦଳ ଛାଡ଼ିଥିଲେ ଆଉ ବିଜେପିରେ ଯୋଗଦାନ କରିଥିଲେ। ଇଏ ହେଉଛି ସେତେବେଳର ଚିତ୍ର। ଆପଣ ଦେଖୁଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଏଠି ଏବଂ ପୂର୍ବତନ ରାଜ୍ୟ ସଭାପତି ସମୀର ଦାସ, ସମୀର ମହାନ୍ତି ମଧ୍ୟ ଅଛନ୍ତି। ଆଉ ସେତେବେଳେ ବିଜେପିର ହାତ ଧରିଥିଲେ ବରୀର ପୂର୍ବତନ ଏମଏଲଏ ଦେବାଶିଷ ନାୟକ। ପରେ ଟିକେଟ ଘୋଷଣା କଲା ଭାରତୀୟ ଜନତା ପାର୍ଟି ଏବଂ ସେଥିରେ ଦେବାଶିଷ ନାୟକଙ୍କ ବଦଳରେ ଉମେଶ ଜେନାଙ୍କୁ ଦଳ ପ୍ରାର୍ଥୀ କଲା, ଯେଉଁଥିରେ ଖପ୍ପା ହେଲେ ଦେବାଶିଷ ଆଉ ସ୍ୱାଧୀନ ଭାବେ ଲଢ଼ିବାକୁ ଘୋଷଣା ମଧ୍ୟ କଲେ। ସ୍ୱାଧୀନ ଭାବେ ଘୋଷଣା କରିବାର ଗୋଟିଏ ଦିନ ପରେ, ଅର୍ଥାତ୍ ଆଜି ମେ 4 ତାରିଖରେ କଂଗ୍ରେସ ଭବନରେ ଦେବାଶିଷ ନାୟକଙ୍କୁ ଦେଖିବାକୁ ମିଳିଲା। ଆପଣ ଦେଖୁଛନ୍ତି ଏଠି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ଯିଏକି ପୂର୍ବତନ ପିସି ସଭାପତି ଅଛନ୍ତି, ଡକ୍ଟର ଅଜୟ କୁମାର ଅଛନ୍ତି ଆଉ ଦେବାଶିଷ ନାୟକ ଏବେ କଂଗ୍ରେସରେ ଯୋଗଦାନ କରିଛନ୍ତି। ଦେବାଶିଷ ନାୟକ ବିଜୁ ଜନତା ଦଳରେ ଦୀର୍ଘ ବର୍ଷ ଧରି ଥିଲେ। 2001ରୁ 2019 ପର୍ଯ୍ୟନ୍ତ ଦଳରେ ରହିଥିଲେ ଏବଂ ବିଧାୟକ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ଦଳ ତାଙ୍କ ବଦଳରେ ଏଥର ନୂଆ ଚେହେରାଙ୍କୁ ଯେହେତୁ ଟିକେଟ ଦେଲା, ଆପଣଙ୍କୁ କହି ରଖେ ଯେ ବିଜୁ ଜନତା ଦଳ ଏଥର ଆମଦାନୀ ନେତା ହୋଇଥିବା, ଯିଏକି ବିଜେପିରେ ଯେ ଗତଥର ନିର୍ବାଚନ ଲଢ଼ିଥିଲେ ବିଶ୍ୱରଞ୍ଜନ ମଲ୍ଲିକ, ତାଙ୍କୁ ଏଥର ଟିକେଟ ଦେଇଥିଲା ଏବଂ ଗତ ନିର୍ବାଚନ ଜିତିଥିବା ସୁନନ୍ଦା ଦାସଙ୍କ ଟିକେଟ ମଧ୍ୟ କାଟିଥିଲା। ତାଙ୍କ ବଦଳରେ ଦେବାଶିଷ ନାୟକ ଏଥର ଆଶାୟୀ ଥିଲେ ବିଜେଡିରୁ ଟିକେଟ ପାଇବା ପାଇଁ, କାରଣ ଗତଥର ତାଙ୍କୁ ଟିକେଟ ଦିଆଯାଇନଥିଲା। ତ ଏଥର ଆଶାବାଦୀ ଥିଲେ ଯେ ତାଙ୍କୁ ଦଳ ଟିକେଟ ଦେବ। କିନ୍ତୁ ବିଜେପିରୁ ଆସିଥିବା ବିଶ୍ୱରଞ୍ଜନ ମଲ୍ଲିକ ଯେତେବେଳେ ବିଜେଡିରେ ଯୋଗଦାନ କଲେ, ସେତେବେଳେ ଦେବାଶିଷ ନାୟକଙ୍କ ଟିକେଟ କଟିଲା ଆଉ ତାଙ୍କ ବଦଳରେ ନୂଆ ପ୍ରାର୍ଥୀ ଭାବେ ବିଶ୍ୱରଞ୍ଜନ ମଲ୍ଲିକ ଛିଡ଼ା ହେଲେ। ସେପଟେ କଂଗ୍ରେସ ମଧ୍ୟ ଜଣେ ମହିଳା ପ୍ରାର୍ଥୀଙ୍କୁ ଏଥର ଟିକେଟ ଦେଇଛି, ସରିତା ଦେଓଙ୍କୁ ଦଳ ଏଥର ଟିକେଟ ଦେଇଛି। କିନ୍ତୁ ତାଙ୍କୁ ମଧ୍ୟ କଂଗ୍ରେସ ଭବନରେ ଗତ 2 ଦିନ ତଳେ ବିରୋଧ କରାଯାଉଥିଲା। ସେ ବି ମଧ୍ୟ ବିଜେଡିରୁ ଆମଦାନୀ ହୋଇଥିବା ନେତା ବୋଲି କିଛି ଅଭିଯୋଗ ଆସିଛି। ଆଉ ଏବେ ଚର୍ଚ୍ଚା ହେଉଛି ଯେ ଦେବାଶିଷ ନାୟକ କଂଗ୍ରେସର ଯୋଗଦାନ ପରେ ସେ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି ଏବଂ କଂଗ୍ରେସ ଯେଉଁ ବରୀରେ ଯେଉଁ ପ୍ରାର୍ଥୀ ଦେଇଛି ତାକୁ ମଧ୍ୟ ବଦଳ କରିପାରେ ବୋଲି ଚର୍ଚ୍ଚା ହେଉଛି। ଆପଣଙ୍କର ଲକ୍ଷ୍ୟ ଥିବ, ଯେତେବେଳେ କଂଗ୍ରେସ ଅନେକ ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରିଛି, ସମ୍ବଲପୁରରେ ବି ମଧ୍ୟ ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ, ଅନେକ ଆସନରେ ଦଳ ପ୍ରାର୍ଥୀ କରିଛି। ଏବେ ଚର୍ଚ୍ଚା ହେଉଛି ଯେ ବରୀରେ କଂଗ୍ରେସରୁ ଦେବାଶିଷ ନାୟକଙ୍କୁ ପ୍ରାର୍ଥୀ କରାଯିବା ପରେ ଦେବାଶିଷ ନାୟକ, ବିଶ୍ୱରଞ୍ଜନ ଏବଂ ଉମେଶଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ।